ରାଜ୍ୟରେ ଶିଶୁ ଓ କିଶୋରଙ୍କ ମଧ୍ୟରେ ଦୈନିକ କରୋନା ସଂକ୍ରମଣ 100 ପାର କରିଥିବା ବେଳେ ଏହାକୁ ନେଇ ଚିନ୍ତିତ ନ ହେବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ପ୍ରଥମ ଓ ଦ୍ୱିତୀୟ ଲହରରେ ମଧ୍ୟ ଶିଶୁ ସଂକ୍ରମଣ ଏଭଳି ରହୁଥିଲା ବୋଲି ସେ କହିଛନ୍ତି। ଆନ୍ତର୍ଜାତିକ ଓ ଜାତୀୟ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହୁଛନ୍ତି, ତୃତୀୟ ଲହରରେ ଅଧିକ ଶିଶୁ ଆକ୍ରାନ୍ତ ହେବେ। ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ପିକ୍ ସଂକ୍ରମଣକୁ ଦୃଷ୍ଟିରେ ରଖି general bed, ICU bed, HDU bed, ventilator ପର୍ଯ୍ୟାପ୍ତ ପରିମାଣରେ ରଖାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ସବ୍ ଡିଭିଜନାଲ ହସ୍ପିଟାଲ, ସିଏଚ୍ସି ଗୁଡ଼ିକରେ ଶିଶୁଙ୍କ ଲାଗି ସ୍ୱତନ୍ତ୍ର ବେଡ୍ ବ୍ୟବସ୍ଥା ହୋଇଛି। କୋଭିଡ ହସ୍ପିଟାଲଗୁଡ଼ିକରେ ମଧ୍ୟ ଶିଶୁଙ୍କ ଲାଗି ବେଡ୍ ସଂରକ୍ଷଣ କରାଯାଇଛି। ସରକାର ଶିଶୁଙ୍କ ସଂକ୍ରମଣ ନେଇ ପ୍ରତିଦିନ ମନିଟରିଂ କରୁଛନ୍ତି। ଯାହା ପଦକ୍ଷେପ ନେବା କଥା ନିଆଯାଉଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଅନ୍ୟପଟେ ଏବେ ପ୍ରକାଶ ହେଉଥିବା ମୃତ୍ୟୁ ଗତକାଲିର ନୁହେଁ, ଯାହା ଅଡିଟ୍ ହେଉଛି ତାହାକୁ ଦେଖାଯାଉଛି। ଅଡିଟ୍ ସରିବା ପରେ ସବୁ ମୃତ୍ୟୁ ତଥ୍ୟ ସାର୍ବଜନୀନ କରାଯିବ। ଖୁବ୍ ଶୀଘ୍ର ପୂର୍ବ ମୃତ୍ୟୁର ଅଡିଟ୍ ସରିଯିବ। ବର୍ତ୍ତମାନ ସମୟରେ ଖୁବ୍ କମ୍ କରୋନା ଆକ୍ରାନ୍ତଙ୍କ ମୃତ୍ୟୁମୁଖରେ ସେମାନେ ପଡୁଛନ୍ତି ବୋଲି ସୂଚନା ଦେଇଛନ୍ତି।
100 ଲେଖେ ହେଉଛନ୍ତି। ଆଗରୁ ବି ଆମର ଯେତେବେଳେ ସର୍ଜ ହେଉଥିଲା, ଫାର୍ଷ୍ଟ ସର୍ଜ, ସେକେଣ୍ଡ ସର୍ଜ, ସେତେବେଳେ ବି ଶିଶୁମାନେ ଏଫେକ୍ଟ ହେଉଥିଲେ, ନମ୍ବର ୱାନ୍। ନମ୍ବର ଟୁ, ଆମର ସ୍ପେଶାଲ ପ୍ରିକସନ୍ ନେବାର ଅଛି, ଯେହେତୁ ଇଣ୍ଟରନ୍ୟାସନାଲ ଏକ୍ସପର୍ଟ, ନ୍ୟାସନାଲ ଏକ୍ସପର୍ଟ ମାନଙ୍କର ଅଛି ଯେ ଏଥିରେ ଏଇ ଯଦି ବଢ଼ିବ ତାହେଲେ ଶିଶୁମାନଙ୍କର ଏଫେକ୍ଟ ହେବାର ଚାନ୍ସ ବେଶୀ। ତା ପାଇଁ ଆମେ ବାରମ୍ବାର କହିଛୁ, ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍, ଆମେ ପିକ୍ ଟାଇମ୍ରେ କେସ୍ ଲୋଡ଼କୁ ନେଇକରି ପରସେଣ୍ଟେଜ କେତେ ଅଛି, ନ୍ୟାସନାଲ ଗାଇଡ଼ଲାଇନ୍ ବି ଅଛି, ତାରି ଅନୁସାରେ ଆମର general bed, oxygenated bed, ICU bed ଆଉ HDU bed, ଆପଣଙ୍କର ଭେଣ୍ଟିଲେଟେଡ୍ ବେଡ୍ ଆମର ପର୍ଯ୍ୟାପ୍ତ ପରିମାଣରେ ଅଛି। ଆଗରୁ ଯେତିକି ମୃତ୍ୟୁ ହେଇଥିଲା, ଆମେ ତ ମୃତ୍ୟୁକୁ ଲୁଚେଇବୁନି। ମୃତ୍ୟୁ ଯେତେ ଅଛି ଆମେ ତାକୁ ଅଡ଼ିଟ୍ ସରିବ, ତାପରେ ଆମେ ତାକୁ ଡିକ୍ଲେୟାର କରିବୁ। ଆପଣ ତଳେ ବି ଆମର ଟ୍ୱିଟ୍ରେ ଲେଖାଯାଉଛି, ଏଇଟା ହେଉଛି ଗଲା କାଲିର ମୃତ୍ୟୁ ସଂଖ୍ୟା ନୁହଁ। ତେଣୁ ଆପଣମାନେ ଭାବିବା ଦରକାର ନାହିଁ ଯେ ଗଲା କାଲି ଆମର 68 ଜଣ ମରିଛନ୍ତି। ଯେକୌଣସି ଯେମିତି କିଛି କିଛି ବାହାରୁଥିଲା ଯେ ସରକାର ଏଟାକୁ ଲୁଚେଇବାକୁ ଚେଷ୍ଟା କରୁଛନ୍ତି, ଯେଉଁ ମୃତ୍ୟୁ ଗୁଡ଼ାକ ହେଉଛି ତାକୁ ଆମେ ଅଡ଼ିଟ୍ କରିସାରିଲା ପରେ ଆମେ ନିଶ୍ଚୟ ଭାବରେ ସବୁଯାକ କରିବୁ, କରୁଛୁ, ଆଉ କିଛି ଦିନରେ ଏଇଟା ଠିକ୍ ହେଇଯିବ।
ଅନେକ ସଂଖ୍ୟାରେ ଶିଶୁ ଲକ୍ଷଣ ବିଯୁକ୍ତ ରହିବେ ଏବଂ କମ୍ ସଂଖ୍ୟାରେ ସେମାନଙ୍କର ହସ୍ପିଟାଲାଇଜେସନ୍ ଦରକାର ପଡ଼ିବ। ଯଦି 100 ଜଣ ଡିଟେକ୍ଟ ହେଉଛନ୍ତି, ତାଙ୍କ ମଧ୍ୟରୁ କେତେ ଜଣ ହସ୍ପିଟାଲାଇଜେସନ୍ ରିକ୍ୱାୟାର କରୁଛନ୍ତି, ସେଇଟା ହିଁ ଡିସାଇଡ଼୍ କରିବ ଆମର what is requirement. ସେମାନଙ୍କ ପାଇଁ କି ବେଡ଼୍ ଚିହ୍ନଟ କରିକି ରଖିଛୁ, ଆଇସିୟୁ ଚିହ୍ନଟ କରିକି ରଖିଛୁ। ଦରକାର ହେଲେ ବି ଯେଉଁମାନେ ବି ଦରକାର ହେଉଛି ସେମାନଙ୍କୁ ଆଡ଼ମିସନ୍ କରାଯାଉଛି। ତେଣୁ ସେଥିରେ କିଛି ଅସୁବିଧା ନାହିଁ। ପ୍ରଥମ ପର୍ଯ୍ୟାୟରେ ତ ଆମେ 3000 ପର୍ଯ୍ୟନ୍ତ ବେଡ଼୍ ମାନେ ଚିହ୍ନଟ କରି ରଖିଥିଲୁ। ତା ଛଡ଼ା ଆହୁରି ମଧ୍ୟ ତାକୁ ବଢ଼ାଇବା ପାଇଁ ପ୍ରୟାସ ଜାରି ରଖିଛୁ।